ଶାରଦୀୟ ଦୁର୍ଗୋତ୍ସବ ପାଇଁ ଉତ୍ସବ ମୁଖର ବାଲେଶ୍ୱର ସହର। ଷଷ୍ଠୀ ତିଥି ପାଳନ ଅବସରରେ ଉଦ୍ଘାଟିତ ହେଲା ନୂଆବଜାର ବ୍ୟବସାୟୀ ମହାସଂଘ ସାର୍ବଜନୀନ ଦୁର୍ଗା ପୂଜା କମିଟିର ନୂତନ ପୂଜା ମଣ୍ଡପ। ଶାରଦୀୟ ଦୁର୍ଗୋତ୍ସବ ପାଇଁ ବାଲେଶ୍ୱର ଜିଲ୍ଲାର ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ଉତ୍ସବ ମୁଖର ହୋଇପଡ଼ିଛି। ମା ଦୁର୍ଗାଙ୍କ ପୂଜାର ପ୍ରଥମ ଦିନ ଅର୍ଥାତ୍ ମହାଷଷ୍ଠୀ ଦିନ ବାଲେଶ୍ୱର ସହରର ନୂଆବଜାର ବ୍ୟବସାୟୀ ମହାସଂଘ ସାର୍ବଜନୀନ ଦୁର୍ଗାପୂଜା କମିଟିର ନୂତନ ପୂଜା ମଣ୍ଡପ ଉଦ୍ଘାଟିତ ହୋଇଯାଇଛି। କମିଟି ପକ୍ଷରୁ ଚଳିତ ବର୍ଷ 89 ବର୍ଷର ପୂଜା ପାଳିତ ହେଉଥିବା ବେଳେ ନୂତନ ମଣ୍ଡପରେ ଏବେ ମା ପୂଜା ପାଉଛନ୍ତି। ସଦର ବିଧାୟକ ସ୍ୱରୂପ କୁମାର ଦାସ ଏହି ମଣ୍ଡପକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମଣ୍ଡପର ପୂର୍ଣ୍ଣାଙ୍ଗ କାର୍ଯ୍ୟ ପାଇଁ ସେ ସହଯୋଗ ପ୍ରଦାନ କରିବେ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ।
ମୁଁ ଧନ୍ୟବାଦ ଜଣାଇବି ଯେ ନୂଆ ବଜାର ମାର୍କେଟ କମିଟିକୁ, ଯେ ଆମର ଜିଲ୍ଲା ପ୍ରଶାସନ ଯାହା ଚାହୁଁଥିଲେ ସେ କଥାକୁ ମାନିଲେ ଏବଂ ତାଙ୍କର ପ୍ଲାନ୍ ଅନୁସାରେ ସମସ୍ତ କାମ କରୁଛନ୍ତି। ସେଥିପାଇଁ ମୁଁ ପ୍ରଥମେ ମାର୍କେଟ କମିଟିକୁ ଧନ୍ୟବାଦ ଜଣାଇବି। ମାର୍କେଟ କମିଟିର ସମସ୍ତ ସଦସ୍ୟମାନେ ବହୁତ ସହଯୋଗ କରୁଛନ୍ତି ମାଆଙ୍କ ମଣ୍ଡପ ହେବା ପାଇଁ। ପ୍ରଶାସନ ତାର କାମ କରିବ, କିନ୍ତୁ ଜନସାଧାରଣଙ୍କ ପାଇଁ ସେ କାମ, ଯେତେବେଳେ ଜନସାଧାରଣ ବା କମିଟି ସେତେ ସହଭାଗିତା ହେବ, ସେ କାମ ନିଶ୍ଚିତ ଭାବରେ ସଫଳ ହେବ ଏବଂ ସେ ସଫଳ ରୂପାନ୍ତର ଆମେ ଦେଖିପାରୁଛୁ। ଖୁବ୍ କମ୍ ଦିନ ଭିତରେ ଏ ମଣ୍ଡପ ତିଆରି ହେଇପାରିଲା, ମାଆଙ୍କର ମଣ୍ଡପ ତିଆରି ହେଇପାରିଲା। ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଆଗାମୀ ଦିନରେ ଆମେ ଚାହୁଁଛୁ ଯେ ମାର୍କେଟଟା ଯେହେତୁ ପାଖାପାଖି 10ରୁ 15 ହଜାର ଲୋକ ପ୍ରତ୍ୟେକ ଦିନ ମାର୍କେଟକୁ ଆସନ୍ତି। ମୁଁ ମଧ୍ୟ ଗତକାଲି ଉପଜିଲ୍ଲାପାଳ ସହିତ, ଆମର ସବକଲେକ୍ଟର ସହିତ କଥା ହେଉଥିଲି, ଯେଉଁ ମାର୍କେଟ ପୁରୁଣା ଓଲ୍ଡ ବିଲ୍ଡିଂ ମାର୍କେଟ ଅଛି, ତାକୁ ଆମେ ରିନୋଭେସନ କରିବା। ତ ଏ ଗୋଟେ ହ୍ୟାପନିଂ ପ୍ଲେସ୍, ଏଠି ସମସ୍ତେ ଆସିବେ, ବ୍ୟବସାୟ ହେବ, ବ୍ୟବସାୟରେ ସମସ୍ତେ ଉନ୍ନତି, ତା ସହିତ ପରିବେଶ ଆଉ ପରିସ୍ଥିତି ମଧ୍ୟ ଖୁବ ସୁନ୍ଦର ହେବାର ଆବଶ୍ୟକ ଅଛି।
ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ କାଉନସିଲରଙ୍କ ପ୍ରତିନିଧି ଶେଖ ଅନସର, ଦେବରାଜ ଏଜେନ୍ସିର ମୁଖ୍ୟ ଧୀରେନ ନାୟକ, ସାମ୍ବାଦିକ ରାଜକିଶୋର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। କମିଟିର ସଭାପତି ଡାକ୍ତର ଶାନ୍ତନୁ ଦାସ, ଉପସଭାପତି ସୁଶୀଲ ରାଠୀ ଓ ଦୈତାରୀ ସାହାଣୀ, ସାଧାରଣ ସମ୍ପାଦକ ଶୁଭେନ୍ଦୁ ଦାସ, ଉପଦେଷ୍ଟା ରତନ ଦାସ ପଟ୍ଟନାୟକ ପ୍ରମୁଖଙ୍କ ସମେତ ପ୍ରଦୀପ ପରିଡ଼ା, ଗଙ୍ଗାଧର ନାୟକ, ଅଭୟ ନାୟକ, ପପୁ ଜୟସ୍ୱାଲ, ମନୋଜ ଗଚ୍ଛାୟତ, ବସନ୍ତ ମହାନ୍ନା, ଶିଲା ବିଶ୍ୱନାଥ ପାତ୍ର, ରବୀନ୍ଦ୍ର ସାହୁ, ଶକ୍ତିପଦ ଆଢ଼୍ୟ, ଅରୁଣ କୁଣ୍ଡୁ, ଗୋବିନ୍ଦ ସହ, ବିମଲ ବାରିକ, ପ୍ରଶାନ୍ତ ଭୋଇ, ଅରବିନ୍ଦ ପାତ୍ର, ଦିବାକର ଦାସ, ଦିନେଶ ନାୟକ, ବାଇଧର ଦାସ, ମନୋରଞ୍ଜନ ମହାନ୍ତି, ହରିଶଙ୍କର ସାହୁ, ହରିଶ୍ଚନ୍ଦ୍ର ଜେନା, ସନାତନ ଜେନା, ସ୍ୱାଧୀନ ସାହୁ, ରାଜୀବ ବେହେରା, ସର୍ବେଶ୍ୱର ବୁଗୁଡ଼ାଇ, ବସନ୍ତ ଦାସ ପ୍ରମୁଖ କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ସମସ୍ତଙ୍କର ଯେଉଁମାନେ ଏଠି ବ୍ୟବସାୟ କରୁଛନ୍ତି, ସମସ୍ତଙ୍କର ଆନ୍ତରିକ ସହଯୋଗ ରହିଛି, ସେଥିପାଇଁ ଏହା ସଫଳ ହେଉଛି। ଏବଂ ଯେଉଁ ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆର ଯେଉଁ ବନ୍ଧୁମାନେ ବି ଆସିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଶାରଦୀୟ ଅଭିନନ୍ଦନ ଜଣାଉଛୁ। ଏବଂ ନୂଆବଜାର ବଜାର କମିଟି ତରଫରୁ ଯଦି ବି କୌଣସି ଫଟକା ଥାଏ, ଆମେ ସମ୍ପୂର୍ଣ୍ଣ ଭାବରେ ବହୁତ ଅଳ୍ପ ସମୟ ଆମକୁ ମିଳିଲା, ପାଖାପାଖି 10 ଦିନ ଭିତରେ ଆମେ ଡେକୋରେସନ ଏବଂ ଅନ୍ୟାନ୍ୟ ଜିନିଷକୁ ଯେଉଁ ସାନ ଭାଇମାନେ ସାଜସଜ୍ଜାରେ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଏବଂ ଯେଉଁମାନେ ଇଲେକ୍ଟ୍ରିରେ ଆମକୁ ସହଯୋଗ କରିଛନ୍ତି, 15 ଦିନ ଭିତରେ ଏତେ ସୁନ୍ଦର ତୋରଣ ତିଆରି କରିବା ଏବଂ ତାକୁ ରୂପ ଦେବା ପ୍ରକୃତରେ ଆମ ପାଇଁ ବହୁତ କଷ୍ଟ ହେଇଥିଲା, କିନ୍ତୁ ସେମାନଙ୍କର ଗୋଟେ ସଫଳ ପ୍ରୟାସ, 10-15 ଦିନ ଭିତରେ ଏ ତୋରଣର ନିର୍ମାଣ ହେଇଛି।
ଏଠି ମଣ୍ଡପକୁ ଭଙ୍ଗା ଯାଇଥିଲା ପ୍ରଶାସନ ଦ୍ୱାରା ଏବଂ ଆମର ଲୋକପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ ତାଙ୍କର ପ୍ରଚେଷ୍ଟା, ତାଙ୍କର ଉଦ୍ୟମ, ଆମକୁ ସହଯୋଗ ଯେଉଁଭଳି ଭାବରେ କରିଥିଲେ, ସେଥିପାଇଁ ଏ ସାର୍ବଜନୀନ ବ୍ୟବସାୟୀ ମହାସଂଘ ତାଙ୍କ ନିକଟରେ ଋଣୀ, କୃତଜ୍ଞତା ଜ୍ଞାପନ କରୁଛି।
ସୂଚନାଯୋଗ୍ୟ ଯେ ନୂଆବଜାର ଅଞ୍ଚଳକୁ ବ୍ୟବସ୍ଥିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କମିଟିର ପୂଜା ମଣ୍ଡପକୁ ଭଙ୍ଗାଯାଇଥିଲା। ପରେ ନିଜସ୍ୱ ଅନୁଦାନରେ ପୁନର୍ବାର ନୂତନ ମଣ୍ଡପ ନିର୍ମାଣ କରାଯାଇଥିବା କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।